ବାଙ୍କୀ ଉପଖଣ୍ଡରେ 78ତମ ସ୍ୱାଧୀନତା ଦିବସ ପାଳିତ। ବାଙ୍କୀ ଉପଖଣ୍ଡ ସଦର ମହକୁମାରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ବାଙ୍କୀ ବିଜ୍ଞାପିତ ଅଞ୍ଚଳ ମଧ୍ୟରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଡାକବାଜି ଯନ୍ତ୍ର ଯୋଗେ ରାମଧୁନ ପ୍ରଚାର କରାଯାଇଥିଲା। ସକାଳ 7 ଘଟିକା ସମୟରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଚର୍ଚ୍ଚିକା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ଏହାପରେ ଉପଜିଲ୍ଲାପାଳ ଶହୀଦ ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସକାଳ 9ଟା 15 ମିନିଟ୍ ସମୟରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ଦେବୀ ପ୍ରସାଦ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେ ଉଦ୍ବୋଧନ ଦେଇ ସ୍ୱାଧୀନତା ସଂଗ୍ରାମରେ ବଳି ଦେଇଥିବା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ରଖିଥିବା ହାଇସ୍କୁଲର ଛାତ୍ରୀ ସୁଶ୍ରୀ ଇପ୍ସିତା ସାହୁ, ଯୁକ୍ତ ଦୁଇ ପରୀକ୍ଷାରେ ହରପ୍ରିୟା ଦାସ, ଯୁକ୍ତ ତିନି ପରୀକ୍ଷାରେ ବିଶ୍ୱ ବନ୍ଦନିଆ ମହାପାତ୍ରଙ୍କୁ ଉପଖଣ୍ଡ ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା। ଉପଖଣ୍ଡର ଶ୍ରେଷ୍ଠ ଚାଷୀ ଭାବେ ଶ୍ରୀ ଭରତ ପ୍ରଧାନ ଓ ଯୋଗରେ ସୁନାମ ଅର୍ଜନ କରିଥିବା ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଛାତ୍ର ଏସ୍ପି ବଦ୍ରିନାରାୟଣଙ୍କୁ କରାଯାଇଥିଲା।
ଏସ୍ପି ବଦ୍ରିନାଥଙ୍କୁ ପ୍ରଶାସନ ପକ୍ଷରୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ
ପୂର୍ବରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଉପଖଣ୍ଡ ସ୍ତରୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଓଡ଼ିଆ ବକ୍ତୃତା ଓ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଆନୁଷ୍ଠାନିକ ପ୍ୟାରେଡ୍ କ୍ୟାପ୍ଟେନ୍ ଗୁରୁପାରି ସାହୁ ପରିଚାଳନା କରିଥିଲେ। ଏନ୍ସିସି ସିନିୟର ଡିଭିଜନ ପ୍ୟାରେଡରେ ବରିଷ୍ଠ ବାଳକ ବିଭାଗ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଥମ ହୋଇ ଦୁର୍ଗପତି ଦୁର୍ଗା ଚରଣ Memorial Running Shield, NCC Junior Division ପ୍ୟାରେଡରେ କନିଷ୍ଠ ସମର ଶିକ୍ଷାର୍ଥୀ ବାହିନୀ, କନିଷ୍ଠ ଆକାଶ ବାହିନୀ ବିକେ ବିଦ୍ୟାପୀଠ ପ୍ରଥମ ହୋଇ ରାଣୀ ଶୁକଦେଇ Running Trophy, NCC Junior Division ପ୍ୟାରେଡରେ କନିଷ୍ଠ ସମର ଶିକ୍ଷାର୍ଥୀ ବାହିନୀ ବିକେ ବିଦ୍ୟାପୀଠ ଦ୍ୱିତୀୟ ହୋଇ ଲକ୍ଷ୍ମୀଧର ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ଥାୟୀ ଟ୍ରଫି ପ୍ରଦାନ କରାଯାଇଥିଲା। ସିଭିଲିଆନ ଗ୍ରୁପ୍ ପ୍ୟାରେଡରେ ଆମ୍ବେଦକର ଆଦିବାସୀ ଛାତ୍ରାବାସ ପ୍ରଥମ ହୋଇ କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ Memorial Running Shield, Civilian Group ପ୍ୟାରେଡରେ junior Red Cross ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ହୋଇ ସ୍ୱର୍ଗତା କଳ୍ପନା ମିଶ୍ର ରନିଂ ସିଲ୍ଡ, ସିଭିଲିଆନ ଗ୍ରୁପ୍ ପ୍ୟାରେଡରେ ଜୁନିୟର ରେଡ୍କ୍ରସ୍ ବିକେ ବିଦ୍ୟାପୀଠ ତୃତୀୟ ହୋଇ ପ୍ରଶାସନିକ ସ୍ଥାୟୀ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳିକା ବିଭାଗକୁ ଶୃଙ୍ଖଳିତ ଦଳ ଭାବେ ଜମିଦାର ଉଦୟନାଥ ଚୌଧୁରୀ ରନିଂ ସିଲ୍ଡ ପ୍ରଦାନ କରାଯାଇଥିଲା। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ସାହିତ୍ୟ ସଂସ୍କୃତି ପରିଷଦ ପ୍ରଥମ, ବିବେକାନନ୍ଦ ପବ୍ଲିକ ସ୍କୁଲ ଦ୍ୱିତୀୟ ଓ ଅଜୟ ଡ୍ୟାନ୍ସ ସ୍କ୍ୱାଡ୍ ତୃତୀୟ ହୋଇ ବଳଭଦ୍ର ପଣ୍ଡାଙ୍କ ପ୍ରଦତ୍ତ ଅର୍ଥ ପୁରସ୍କାର ଏବଂ ଉପଖଣ୍ଡ ପ୍ରଶାସନ ତରଫରୁ ଟ୍ରଫି ଓ ପ୍ରମାଣପତ୍ର ମିଳିତ ଭାବେ ପ୍ରଦାନ କରାଯାଇଛି। ବାଙ୍କୀରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा गाहे तव जय गाथा। जनगण मंगल।
ଗୋଟିଏ କାଟରେ ଯେତେବେଳେ ହସି ହସି ସେମାନଙ୍କର ଜୀବନ ବଳିଦାନ ଦେଇ ଦେଇଥିଲେ ଏବଂ 200 ବର୍ଷ
ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଦିବାସୀ ଛାତ୍ରାବାସ ବାଙ୍କୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମିଳିତ ପ୍ୟାରେଡ। ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ବରିଷ୍ଠ ବାଳିକା ସମର ଶିକ୍ଷାର୍ଥୀ ବାହିନୀ, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ।
କରି ପୋଲିସ ବାହିନୀକୁ ଅନୁରୋଧ କରୁଛି ପଡ଼ିଆରୁ। ଆମର ଅଛନ୍ତି ବାଙ୍କୀ ଏସଡିପିଓ ପାତ୍ର ମହୋଦୟ, ବାଙ୍କୀ ଥାନା ଅଧିକାରୀ ଶିବଚରଣ ବେହେରା ମହୋଦୟ।
ଥାଏ।